ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍, ଦରମା ହେବ ଡବଲ, ଲାଗୁ ହେବ ଅଷ୍ଟମ ବେତନ କମିଶନ, କେତେ ବଢ଼ିବ ଦରମା, ଏ ସମ୍ପର୍କରେ ଆଜିର ଡିଟେଲ୍ସ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଏହି ଚ୍ୟାନେଲରେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଦେଶରେ ଶେଷ ହୋଇଛି ସାଧାରଣ ନିର୍ବାଚନ। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଗଠନ କରିଛି। ମାନ୍ୟବର ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ନୂଆ ସରକାର ଗଠନ ହେଲା ପରେ କେନ୍ଦ୍ରୀୟ କର୍ମଚାରୀ ତଥା ରାଜ୍ୟ କର୍ମଚାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ସରକାରୀ କର୍ମଚାରୀମାନଙ୍କର ଦରମାରେ ବମ୍ପର ବୃଦ୍ଧି ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଲକ୍ଷ ଲକ୍ଷ କର୍ମଚାରୀ ନୂଆ ସରକାର ଗଠନ ହେଲା ପରେ ଦରମା ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ହେଇଛି ଏବଂ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନୂଆ ଗିଫ୍ଟ ମିଳିବାକୁ ଯାଉଛି। ନିର୍ବାଚନ ଶେଷ ହୋଇଥିବାରୁ ସରକାର ସରକାରୀ କର୍ମଚାରୀମାନଙ୍କୁ ନୂଆ ଉପହାର ଦେବାକୁ ଯାଉଛନ୍ତି। ଅଷ୍ଟମ ବେତନ କମିଶନ ବସିବା ପାଇଁ ସ୍ଥିର କରାଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଇତିମଧ୍ୟରେ ଜେସିଏମ୍ ନ୍ୟୁ ଦିଲ୍ଲୀ ଷ୍ଟାଫ୍ ସାଇଟ୍ ତରଫରୁ ସେକ୍ରେଟାରୀ ଶିବ ଗୋପାଳ ମିଶ୍ର, କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ସେକ୍ରେଟାରୀ ଏବଂ Chairman National Council JCM, Cabinet Secretary ରାଷ୍ଟ୍ରପତି ଭବନ ନ୍ୟୁ ଦିଲ୍ଲୀଙ୍କୁ ଦାବିପତ୍ର ମାଧ୍ୟମରେ ସରକାରୀ କର୍ମଚାରୀମାନଙ୍କର ଦରମା ଏବଂ ଭତ୍ତା ସମ୍ପର୍କରେ ଥିବା ସମସ୍ୟା ଗୁଡ଼ିକ ଜଣାଇଛନ୍ତି। ଅତି ଶୀଘ୍ର କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରି ସରକାରୀ କର୍ମଚାରୀମାନଙ୍କର ଦରମା ଏବଂ ଭତ୍ତା ସମ୍ପର୍କରେ ଯେଉଁ ସମସ୍ୟା ବା ଅସୁବିଧା ରହିଛି, ତାକୁ ସମାଧାନ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମା ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ଅଷ୍ଟମ ବେତନ ଆୟୋଗ ସମ୍ପର୍କିତ ଆଲୋଚନା ଚାଲିଥିବାର ସୂଚନା ଆସୁଅଛି। କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମା ସହିତ ଅନେକ ପ୍ରକାର ଭତ୍ତା ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ ସରକାରୀ କର୍ମଚାରୀମାନଙ୍କର ଦରମା ଏବଂ ଭତ୍ତାରେ ବୃଦ୍ଧି ଘଟିବ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅନୁସାରେ ସରକାରୀ କର୍ମଚାରୀମାନଙ୍କର ମୂଳ ଦରମା 18,000 ଟଙ୍କା ଅଛି ଏବଂ ନୂତନ ବେତନ ଆୟୋଗ, ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ ମୂଳ ଦରମାରେ ବୃଦ୍ଧି ଘଟିବ, ଯାହାଫଳରେ ସରକାରୀ କର୍ମଚାରୀମାନଙ୍କର ଦରମା ବଢ଼ିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମା ଠାରୁ ହିସାବ କରାଯାଇ ନୂତନ ଦରମା ଫିକ୍ସ କରାଯିବ, ଯାହାଫଳରେ ସରକାରୀ କର୍ମଚାରୀମାନଙ୍କର ଦରମାରେ ବୃଦ୍ଧି ଘଟିବ। ଅଷ୍ଟମ ବେତନ କମିଶନ ଲାଗୁ ହେଲା ପରେ ସରକାରୀ କର୍ମଚାରୀମାନଙ୍କର ମୂଳ ଦରମାରେ 44.44% ବୃଦ୍ଧି ହେବ। ଏମିତି ହିସାବ କଲେ ସରକାରୀ କର୍ମଚାରୀମାନଙ୍କର ଦରମାରେ ବମ୍ପର ବୃଦ୍ଧି ହେବ। ଯେଉଁ ସରକାରୀ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମା 18,000 ଟଙ୍କା ପାଉଛନ୍ତି, ଅଷ୍ଟମ ବେତନ କମିଶନ ଲାଗୁ ହେଲେ 44.44% ବୃଦ୍ଧି ଘଟିବ ଏବଂ ସେମାନଙ୍କର ମୂଳ ଦରମା 26,000 ଟଙ୍କା ହେବା ପାଇଁ ସୂଚନା ମିଳୁଛି। ତେବେ ସମସ୍ତ କର୍ମଚାରୀମାନଙ୍କ ମନରେ ପ୍ରଶ୍ନ, ଅଷ୍ଟମ ବେତନ କମିଶନ କେବେ ଗଠନ ହେବ? ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସୂଚନା ଆଧାରରେ ଅଷ୍ଟମ ବେତନ କମିଶନ ଗଠନ ସମ୍ପର୍କରେ ଯେକୌଣସି ମୁହୂର୍ତ୍ତରେ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନରେ ପହଞ୍ଚିଯିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।